ଖବରକୁ ଫେରିବା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେରରେ ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ 2 ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ବେଟିଆ ପୋଲିସ ଷ୍ଟେସନ ଅଧୀନରେ ଥିବା ଜଙ୍ଗଲରେ ଏନକାଉଣ୍ଟର ଏବେ ଜାରି ରହିଥିବା ଜଣାପଡ଼ିଛି। ତେଣୁ ଏଥିରେ ପୋଲିସକୁ ମଧ୍ୟ ସଫଳତା ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ବେଟିଆ ପୋଲିସ ଷ୍ଟେସନ ଅଧୀନରେ ଥିବା ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ନକ୍ସଲ 2 ଜଣ ନିହତ ହୋଇଛନ୍ତି। ଏବେ ବି କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଆହୁରି ଅଧିକ ହୁଏତ କିଛି ସେଠାରୁ ମିଳିପାରେ, ଯାହା ମାଓ ସାମଗ୍ରୀ ରହୁଛି। ତା ସହିତ ମାଓ କ୍ୟାମ୍ପ ମଧ୍ୟ ଠାବ ହେବା ସହିତ ନକ୍ସଲ ଆହୁରି ଅଧିକ ମଧ୍ୟ ଟାର୍ଗେଟରେ ରହିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, କ'ଣ ସୂଚନା ରହୁଛି? 2 ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। କେତେ ସମୟ ଧରି ଏ ଅପରେସନ ଜାରି ରହିଛି ଏବଂ ଆଉ କ'ଣ କିଛି ତଥ୍ୟ ମିଳିପାରୁଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ପ୍ରକାର ଆଜି ସକାଳୁ ଛତିଶଗଡ଼ର ଯୋଉ କାଙ୍କେର ଅଞ୍ଚଳରେ ଯବାନମାନେ ତଲାସୀ ଅଭିଯାନରେ ବାହାରିଥିଲେ, ବିଶେଷ ସୂତ୍ରରୁ ଯବାନମାନଙ୍କୁ ଇନପୁଟ ମିଳିଥିଲା ଯେ ମାଓବାଦୀ ମାନେ ମୁଭମେଣ୍ଟ କରୁଛନ୍ତି ଏବଂ ତାହାର ଦମନ ପାଇଁ ତଥା ମାଓ ଦମନ ପାଇଁ ଯବାନମାନେ ତଲାସୀ ଅଭିଯାନ କରୁଥିଲେ। ତ କାଙ୍କେରର ଛୋଟିଆ ବେଟିଆ ଯୋଉ ଥାନା ରହିଛି, ସେଇ ଥାନା ଅଞ୍ଚଳର ଜଙ୍ଗଲରେ ଯବାନମାନେ ତଲାସୀ ଅଭିଯାନ କରୁଥିବା ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ଗୁଳି ବିନିମୟ ଘଟିଥିଲା। ଯଦି ଆମେ କହିବା, ସେହି ଅଞ୍ଚଳରେ ଯୋଉ ଗୁଳି ବିନିମୟ ଘଟିଛି, ସେଥିରେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ମହିଳା ମାଓବାଦୀଙ୍କର ଯୋଉ ମର ଶରୀର ରହିଛି ତାହାକୁ ଉଦ୍ଧାର କରାଯାଇଛି। ଆଉ ଜଣେ ମାଓବାଦୀ ମଧ୍ୟ ଏହି ଘଟଣାରେ ମୃତ୍ୟୁବରଣ କରିଛି। ତେବେ ସେହି ଅଞ୍ଚଳରେ ଯେହେତୁ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି, ଯବାନମାନେ ଫେରି ନାହାନ୍ତି, ଫେରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଗତ କିଛି ଦିନ ମଧ୍ୟରେ ମାଓ ସଂଗଠନ କୋଉଠି ନା କୋଉଠି ବ୍ୟାକଫୁଟକୁ ଯାଇଛି ଏବଂ ମାଓ ସଂଗଠନର ବଡ ବଡ ଟପ୍ ଲିଡର ଉଦୟ ହଉ, ଅରୁଣା ଏବଂ ଏଭଳି ନାମ୍ବାଲା କେଶବ ରାଓ, ବହୁ ବଡ ବଡ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ତେଣୁ ମାଓ ସଂଗଠନ କୋଉଠି ନା କୋଉଠି ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ଏବଂ ମାଓ ସଂଗଠନକୁ ଦମନ କରିବାରେ ସୁରକ୍ଷା ବଳର ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ଅଧିକରୁ ଅଧିକ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି, ସେଥିପାଇଁ ଏ ବଡ ସଫଳତା ମିଳିପାରିଛି ବୋଲି କହିପାରିବା।
ବର୍ତ୍ତମାନ ସୁଦ୍ଧା ଏ ଜଙ୍ଗଲରେ ଏନକାଉଣ୍ଟର ଯେହେତୁ ଜାରି ରହିଛି, ଉଭୟ ପକ୍ଷରୁ ନକ୍ସଲ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ 2 ଜଣ ନକ୍ସଲ ନିହତ ହୋଇଥିବା କଥା କୁହାଯାଉଛି। ଯେତେବେଳେ ଇଏ ନକ୍ସଲଙ୍କୁ ଗୋଟେ ପଟେ ମାତ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୋଲିସ ଏବଂ ସୁରକ୍ଷା କର୍ମୀ ମିଳିତ ଭାବରେ ଗୋଟେ ଅପରେସନ ଜାରି ରଖିଛନ୍ତି। ଅଶୋକ, ଆଉ କିଛି ଗ୍ରାଉଣ୍ଡରୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ସୂଚନା ମିଳିପାରୁଛି କି କେତେ ନକ୍ସଲ ନିହତ ହୋଇଛନ୍ତି? 2 ଜଣଙ୍କର ନିହତ ହୋଇଥିବା ସୂଚନା ରହୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ପ୍ରକାର ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ମାନେ ଯେହେତୁ ଜଙ୍ଗଲ ମଧ୍ୟରେ ଲୁଚି ରହିଛନ୍ତି ଏବଂ କିଛି ସମୟ ସ୍ୱଳ୍ପ ବ୍ୟବଧାନ ମଧ୍ୟରେ ସେମାନେ ବାରମ୍ବାର ଗୁଳି ଚାଳନା କରୁଛନ୍ତି। ତେଣୁ ଯେହେତୁ ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯବାନମାନେ ଫେରିବା ପାଇଁ ସଠିକ ତଥ୍ୟ ମିଳିପାରିବ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ 2 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଯଦିଓ ଅନେକ ମାଓବାଦୀ ଏଥିରେ ଆହତ ହୋଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଯବାନମାନେ ତଲାସୀ ଅଭିଯାନ ସାରି ଫେରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ଯେହେତୁ ଜଣେ ମହିଳା ମାଓବାଦୀଙ୍କ ମର ଶରୀର ସହ ବନ୍ଧୁକ ମଧ୍ୟ ଜବତ ହୋଇଛି, କୋଉଠି ନା କୋଉଠି ଗୋଟେ ବଡ କ୍ୟାଡରର ମାଓବାଦୀ ହୋଇଥିବା ଅନୁମାନ କରାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅଶୋକ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।